ଓଜନ କମାଇବା ନିଶା ନେଉଛି ଜୀବନ। ଯୁବପିଢ଼ିଙ୍କ ଏହି ଉପାୟ ସାଜୁଛି କାଳ। ଓଜନ କମାଇବାକୁ ଯାଇ ମୃତ୍ୟୁକୁ କରୁଛନ୍ତି ନିମନ୍ତ୍ରଣ। ଆଜିକାଲିର ଯୁବପିଢ଼ିଙ୍କୁ ଘାରିଛି ପତଳା ହେବାର ନିଶା। ସେଥିପାଇଁ କିଏ ଯେ କେତେ ପ୍ରକାର ଉପାୟ ଆପଣାଉଛି, ତାହା କହିହେବ ନାହିଁ। ପତଳା ହେବା ଏବେ ଟ୍ରେଣ୍ଡିଂ ରହିଛି। ସମସ୍ତେ ଚାହୁଁଛନ୍ତି ସ୍ଲିମ୍ ଫିଟ୍ ରହିବାକୁ, ଯାହା ଦେଖିବାକୁ ଗଲେ ଏକ ପ୍ରକାର ଭଲ ମଧ୍ୟ। କାହିଁକିନା ବର୍ତ୍ତମାନ ସମୟରେ ମୋଟାପା ଅନେକ ପ୍ରକାର ରୋଗ ସୃଷ୍ଟି କରୁଛି, ଯେଉଁଥିପାଇଁ ଡାକ୍ତରମାନେ ମଧ୍ୟ ସଭିଙ୍କୁ ଓଜନ କମାଇବାକୁ ପରାମର୍ଶ ଦେଉଛନ୍ତି। କିନ୍ତୁ ପତଳା ହେବାର ନିଶା ଲୋକଙ୍କ ମୁଣ୍ଡରେ ଏତେ ମାତ୍ରାରେ ଚଢ଼ିଯାଇଛି ଯେ ସେମାନେ କିଛି ବି କରିବାକୁ ପ୍ରସ୍ତୁତ ହେଉଛନ୍ତି, ଯାହା ଆମ ଜୀବନ ପାଇଁ ବିପଦ ମଧ୍ୟ ସାଜିପାରେ। ଦର୍ଶକ ବନ୍ଧୁ, ଆଜିକା ସମୟରେ ଅଧିକାଂଶ ଲୋକଙ୍କୁ ଆମେ ମୋଟା ଥିବାର ଦେଖିବାକୁ ପାଉଛେ। ଛୋଟ ପିଲାଠାରୁ ବୟସ୍କ ବ୍ୟକ୍ତି ସମସ୍ତଙ୍କଠାରେ ଏହି ସମସ୍ୟା ଦେଖିବାକୁ ମିଳୁଛି, ଯାହା କାରଣ କେବଳ ଆଜିକାଲିର ବାହାର ଖାଇବା। ନିଜର ଅଳସପଣ ଯୋଗୁଁ କିମ୍ବା ସମୟ ଅଭାବ ଯୋଗୁଁ କେତେକ ଲୋକେ ପ୍ରାୟତଃ ସମୟରେ ବାହାରୁ ଖାଇବା ଅର୍ଡର କରିଥାନ୍ତି। ଆଉ କିଏ କିଏ ବାହାରକୁ ବାହାରିବା ମାତ୍ରେ ପିଜା, ବର୍ଗର, ଚାଉମିନ, ମୋମୋ ଭଳି ଅନେକ ଖାଦ୍ୟ ଖୋଜିଥାନ୍ତି, ଯାହା ମୋଟାପା ବଢ଼ାଇବାର ଔଷଧ ଭଳି କାମ କରେ ଏବଂ ଏହି ଖାଦ୍ୟ ଆମ ଶରୀର ପାଇଁ ହାନିକାରକ ମଧ୍ୟ, ଯାହା ଜୀବନ ନେଲା ଭଳି ପରିସ୍ଥିତି ସୃଷ୍ଟି କରିପାରେ। ଦର୍ଶକ ବନ୍ଧୁ, ବର୍ତ୍ତମାନ ସମୟରେ ଫିଟ୍ ବଡି ଓ ଭଲ ସ୍ୱାସ୍ଥ୍ୟ ପାଇଁ ବିଭିନ୍ନ ଲୋକେ ଭିନ୍ନ ଭିନ୍ନ ଉପାୟ ଆପଣାଉଛନ୍ତି। କିଏ ଜିମ୍ ଯାଉଛି ତ ଆଉ କିଏ ଯୋଗ କ୍ଲାସ୍ କରୁଛି, ପୁଣି ଆଉ କିଏ ଡାକ୍ତରଙ୍କ ପରାମର୍ଶ ନେଉଛି। ଏହାରି ଭିତରେ ଗୋଟିଏ ଉପାୟକୁ ପ୍ରାୟତଃ ଲୋକେ ବେଶୀ ଆପଣାଉଛନ୍ତି, ତାହା ହେଉଛି ଇଣ୍ଟରମିଟେଣ୍ଟ ଫାଷ୍ଟିଂ। ଏହାର ଅର୍ଥ ଦିନର 24 ଘଣ୍ଟାରୁ ନିର୍ଦ୍ଦିଷ୍ଟ ସମୟ ଯାଏଁ ଉପାସ ରହିବା ଏବଂ ବାକି ସମୟ ଭିତରେ ଖାଦ୍ୟ ଖାଇବା। ଏହାର କିଛି ସୁଫଳ ଥିଲେ ବି କିଛି ଖରାପ ପ୍ରଭାବ ବି ରହିଛି। ବେଳେବେଳେ ଏହା ଆପଣଙ୍କ ପାଇଁ ଘାତକ ସାଜିପାରେ ଏବଂ ଆପଣଙ୍କ ଜୀବନ ମଧ୍ୟ ନେଇପାରେ। ଯଦି ଆପଣ ଫିଟ୍ ବଡି ଓ ଭଲ ସ୍ୱାସ୍ଥ୍ୟ ପାଇବା ପାଇଁ ଇଣ୍ଟରମିଟେଣ୍ଟ ଫାଷ୍ଟିଂର ସାହାଯ୍ୟ ନେଉଛନ୍ତି, ଏଥିରୁ ଓଜନ ତ କମିଥାଏ ଏବଂ ତା ସହିତ ରକ୍ତଚାପ ବି ନିୟନ୍ତ୍ରଣରେ ରୁହେ। ହେଲେ ଏହା ଘାତକ ବି ହୋଇପାରେ। ତେବେ ଏହାର ବିଷୟରେ ଆମେ ଜାଣିବା ନିହାତି ଜରୁରୀ। ଶରୀରକୁ କିଛି ମାତ୍ରାରେ ସୁଫଳ ଦେଉଥିବା ଏହି ପ୍ରଣାଳୀ ଶରୀର ପାଇଁ ହାନିକାରକ ମଧ୍ୟ ହୋଇପାରେ, ଯାହା ସର୍ଭେରୁ ଜଣାପଡ଼ିଛି। ଆପଣ ଯଦି ଓଜନ କମାଇବା ଲକ୍ଷ୍ୟରେ ଉପବାସ କରିବାକୁ ଚାହୁଁଛନ୍ତି, ତାହେଲେ ପ୍ରଥମେ ଆପଣଙ୍କୁ ସ୍ୱାସ୍ଥ୍ୟ ବିଶେଷଜ୍ଞ ବା ଡାଇଟିସିଆନଙ୍କ ସହ ପରାମର୍ଶ କରିବା ନିହାତି ଜରୁରୀ। ତେବେ ନିକଟରେ ହୋଇଥିବା ସର୍ଭେରୁ ଜଣାପଡ଼ିଛି, ଏଥିରେ 16 ଘଣ୍ଟା ଉପାସ ରହିବାକୁ ପଡ଼େ। କେହି କେହି 12 ଘଣ୍ଟା ଉପାସ ରହିବା ସହିତ ଅନ୍ୟ 12 ଘଣ୍ଟା ଭିତରେ ଯାହା ଖାଇଥାନ୍ତି। ଆଉ କେହି 10 ଘଣ୍ଟା ଉପାସ ରହିଥାନ୍ତି, ଯାହାଫଳରେ ଏହା ହାର୍ଟ ଉପରେ ପ୍ରଭାବ ପକାଇଥାଏ, ଯାହାଫଳରେ ହାର୍ଟ ସମ୍ପର୍କୀୟ ସମସ୍ୟା ବଢ଼ିଥାଏ। ଏହା କ୍ୟାନ୍ସର ଓ ଅନ୍ୟ ଘାତକ ରୋଗର କାରଣ ହୋଇପାରେ। ମଧୁମେହ ରୋଗୀଙ୍କ ପାଇଁ ଏହି ଉପାୟ ଆଦୌ ଗ୍ରହଣୀୟ ନୁହେଁ। ଏହା ସହ ଇଣ୍ଟରମିଟେଣ୍ଟ ଫାଷ୍ଟିଂର ବ୍ୟକ୍ତିଙ୍କଠାରେ ଚିଡ଼ଚିଡ଼ାପଣ, ମୁଣ୍ଡବିନ୍ଧା, ହାଲିଆ ଲାଗିବା ଭଳି ଅନେକ ସମସ୍ୟା ଦେଖାଦେଇଥାଏ। ତଥାପି ଯଦି ଆପଣ ଇଣ୍ଟରମିଟେଣ୍ଟ ଫାଷ୍ଟିଂ କରିବାକୁ ଚାହୁଁଛନ୍ତି, ତେବେ ପ୍ରଥମେ ଏକ୍ସପର୍ଟଙ୍କ ସହ ପରାମର୍ଶ କରନ୍ତୁ ଏବଂ ନିଜ ପୋଷକଯୁକ୍ତ ଖାଦ୍ୟ ଉପରେ ଗୁରୁତ୍ୱ ଦିଅନ୍ତୁ। ଫଳ, ସବୁଜ ପନିପରିବା, ଶାଗୁ ପରି ପୋଷଣଯୁକ୍ତ ଖାଦ୍ୟ ଖାଇବା ସହିତ ଦେହରେ ଯଦି କିଛି ଅସହଜ ଅନୁଭବ କରୁଛନ୍ତି, ତେବେ ତୁରନ୍ତ ଉପବାସ ବନ୍ଦ କରନ୍ତୁ, କାହିଁକି ନା ଆପଣଙ୍କ ଏହି ଓଜନ କମାଇବା ଉପାୟ ଆପଣଙ୍କୁ ମୃତ୍ୟୁ ମୁଖକୁ ଠେଲି ଦେଇପାରେ। ବ୍ୟୁରୋ ରିପୋର୍ଟ, ଚର୍ଚ୍ଚା ନ୍ୟୁଜ୍।